ରହିଛି। ସେଥିପାଇଁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ମୁଁ ଆଜି ଏ ମଞ୍ଚରୁ ଆପଣମାନଙ୍କୁ ଆହ୍ୱାନ କରୁଛି।
ढम ढम ढमा ढमा वाजे गजा ढोल, जन जन जना जना लेझिम ताल। दुःख हरता तू देव गजानन, तुला पाहता हरपल भान। हे शक्ती माझी रे तू देवा।
ବହୁତ ଆନନ୍ଦିତ କି ମହାପ୍ରଭୁଙ୍କ ମହୋଦଧିର କୂଳରେ ଆମେ ବେଳାଭୂମି ଉତ୍ସବକୁ ଇଏ ପ୍ରବାସୀ ଭାରତୀୟମାନଙ୍କ ଦିବସ ସହିତ ଯୋଡ଼ିଛୁ ଏବଂ ଏଠି 3 ଦିନ ବ୍ୟାପୀ ଫୁଡ କୋର୍ଟ ଚାଲିବ, ଫ୍ଲାୱାର ଫେଷ୍ଟିଭାଲ ଚାଲିବ, ପଲ୍ଲୀଶ୍ରୀରେ ମିଶନ ଶକ୍ତି ଏବଂ ବିଭିନ୍ନ ସରକାରୀ ଯେମିତି ଚାଇଲ୍ଡ ଲାଇନ୍ ଭଳି ତାଙ୍କର ସବୁର ମେଳା ଏଠି ଚାଲିବ। ସନ୍ଧ୍ୟାବେଳେ ମହୋତ୍ସବରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିବ। ସରକାରଙ୍କର ମନ୍ତ୍ରୀ ପ୍ରତିଦିନ ଜଣେ ନା ଜଣେ କିଏ ଆସିବ। ତେଣୁ ମୁଁ ଭାବୁଛି ମହାପ୍ରଭୁଙ୍କ ଆଶୀର୍ବାଦ ହଉ, ଆମ ଟୁରିଜିମର ବିକାଶ ହଉ, ବିଶ୍ୱରେ ପ୍ରବାସୀ ଭାରତୀୟମାନେ ହିଁ ଆମ ବ୍ରାଣ୍ଡ ଆମ୍ବାସଡର ହୁଅନ୍ତୁ ଆମ ଟୁରିଜିମ ପାଇଁ, ଏହା ହିଁ ପ୍ରଭୁଙ୍କ ପାଖେ ପ୍ରାର୍ଥନା। ନିରନ୍ତର ଚାଲିବ ଯେପର୍ଯ୍ୟନ୍ତ ମୁଁ ଅଛି ଟୁରିଜିମ ମନ୍ତ୍ରୀ ଭାବେ। ଇଏ ବେଳାଭୂମି ଉତ୍ସବ ଆହୁରି ଜୋରଦାରରେ ଚାଲିବ।
ସନ୍ଧ୍ୟାର ଆରମ୍ଭ ବର୍ତ୍ତମାନ ଗୋଟେ ନୃତ୍ୟ ପରିବେଷଣ କରିବାକୁ ଆସୁଛନ୍ତି ଜାଭେଦ ଡାନ୍ସ ଏକାଡେମୀ।
ଆଜି ଯୋଉ ଆମର ବେଳାଭୂମି, ପୁରୀ ବେଳାଭୂମି ମହୋତ୍ସବ ଅଛି, ଆଜି ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ଦ୍ୱାରା ଆଜି ତାର ଶୁଭ ଉଦ୍ଘାଟନ ହେଇଛି ଏବଂ ଯାହା ଆପଣ ମେନ୍ ଷ୍ଟେଜ୍ ଇଭେଣ୍ଟ ଦେଖୁଛନ୍ତି, ସେୟା ତ 10 ତାରିଖ ପର୍ଯ୍ୟନ୍ତ ଚାଲି ରହିବ।
ଗଣେଶ ବନ୍ଦନା ନେଇ ଆସୁଛନ୍ତି। ଆପଣମାନେ ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ତତ୍ ସହିତ ଆମର ନୀଳାଦ୍ରି ବିଚ୍ରେ ବିଚ୍ ଆର୍ଟ ଫେଷ୍ଟିଭାଲ, ଆମର ସ୍ୱସ୍ତି ଫ୍ରଣ୍ଟ ବିଚ୍ରେ କାଇଟ୍ ଫେଷ୍ଟିଭାଲ ଏବଂ ଆମର ଦେଖୁଥିବେ ମେନ୍ ଷ୍ଟେଜ୍ ଯୋଉଟା ଟିକେ ଆଗକୁ ଆମର ପଲ୍ଲୀଶ୍ରୀ ମେଳା ଏବଂ ଫ୍ଲି ମାର୍କେଟ ଏବଂ ଫୁଡ୍ ଫେଷ୍ଟିଭାଲ ମଧ୍ୟ ଆୟୋଜିତ କରାଯାଉଛି ଏବଂ ଗାନ୍ଧୀ ପାର୍କରେ ମଧ୍ୟ ଫ୍ଲାୱାର ଏକ୍ଜିବିସନ ମଧ୍ୟ କରାଯାଇଛି। ତ ଡେଫିନେଟଲି ଆଶା କରିବା ଯେ ଆମର ପିବିଡି ଡେଲିଗେଟ୍ସ ଅଛନ୍ତି, ଆମର ଟୁରିଷ୍ଟ ଅଛନ୍ତି ଏବଂ ଯେଉଁ ଆମର ପୁରୀର ବାସିନ୍ଦା ଅଛନ୍ତି, ସମସ୍ତେ ଆକୁ ଉପଭୋଗ କରିବେ।